ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଧ୍ୟାନ ଯୋଗ, ଶ୍ଲୋକ 30। ଯେ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସମସ୍ତଙ୍କ ଭିତରେ ମୋତେ ଦେଖେ ଏବଂ ସବୁକିଛି ମୋ ଠାରେ ଦେଖେ, ସେ କେବେ ହେଲେ ମୋଠୁ ହଜିଯାଏ ନାହିଁ କିମ୍ବା ମୁଁ ତାଠାରେ ହଜିଯାଏ ନାହିଁ। ଅର୍ଥାତ୍ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ବଞ୍ଚିଥାନ୍ତି, ସେମାନେ ଶ୍ରୀକୃଷ୍ଣଙ୍କୁ ସମସ୍ତଙ୍କ ଭିତରେ ହିଁ ଦେଖନ୍ତି। ସବୁ ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି ଦିବ୍ୟତ୍ୱକୁ ଅନୁଭବ କରନ୍ତି ଏବଂ ପରୋକ୍ଷ ଭାବରେ ଈଶ୍ୱରଙ୍କର ଆଶ୍ରିତ ହୋଇ ରହିଥାନ୍ତି। ସେମାନେ ପ୍ରତ୍ୟେକ ସ୍ତରରେ କୃଷ୍ଣ ଚେତନାକୁ ଲାଭ କରନ୍ତି, କାରଣ ସେ ଜାଣିଥାନ୍ତି ଯେ ପ୍ରତ୍ୟେକଟି ଜାଗାରେ କୃଷ୍ଣଙ୍କର ସେଇ ଦିବ୍ୟ ଶକ୍ତିର ପରିପ୍ରକାଶ ଘଟିଛି। ତେଣୁ ସେ ଦିବ୍ୟତ୍ୱକୁ ହିଁ ଅନୁଭବ କରନ୍ତି। କୃଷ୍ଣଙ୍କୁ ଛାଡ଼ି ସେ ରହିପାରେ ନାହିଁ ଏବଂ ଶ୍ରୀକୃଷ୍ଣ ହିଁ ସମସ୍ତଙ୍କର ପ୍ରଭୁ। ଏହା ହେଉଛି କୃଷ୍ଣ ଚେତନାର ମୂଳନୀତି। କୃଷ୍ଣ ଚେତନା କହିଲେ କୃଷ୍ଣ ପ୍ରେମକୁ ବୁଝାଏ। ଏହି ସ୍ଥାନରେ ସେ କହୁଛନ୍ତି ଯେ ଭୌତିକ ମୁକ୍ତାବସ୍ଥା ଠାରୁ ଏହା ଆହୁରି ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ଅବସ୍ଥା ଆତ୍ମାନୁଭୂତିର ଉର୍ଦ୍ଧ୍ୱରେ। ଏ ଅବସ୍ଥା ଭକ୍ତ ପାଖରେ ଶ୍ରୀକୃଷ୍ଣ ହେଉଛନ୍ତି। ଏହି ଅବସ୍ଥାରେ ଭକ୍ତ ପାଖରେ ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଭୁ ଏବଂ ଭକ୍ତ କୃଷ୍ଣ ପ୍ରେମରେ ହିଁ ପରିପୂର୍ଣ୍ଣ ହେଇଯାଏ। ଏହି ଅର୍ଥରେ କୃଷ୍ଣଙ୍କ ସହ ସେ ସମାନ ହେଇଯାଏ। ଯେତେବେଳେ ଭକ୍ତଟିଏ କୃଷ୍ଣଙ୍କ ପ୍ରେମରେ ନିମଜ୍ଜିତ ହେଇ ରହିଯାଏ, ସେ କୃଷ୍ଣଙ୍କ ସଦୃଶ୍ୟ ପ୍ରେମମୟ ହେଇଯାଏ, ତା ଜୀବନ ଅମୃତମୟ ହେଇଯାଏ। ଯେତେବେଳେ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ସେଇ ପବିତ୍ର ସମ୍ପର୍କ ସ୍ଥାପନ ହେଇଯାଏ, ସେ ସମସ୍ତଙ୍କ ଭିତରେ ସେଇ ଦିବ୍ୟତ୍ୱକୁ ଅନୁଭବ କରିପାରେ, ସମସ୍ତଙ୍କୁ କୋଳେଇ ନେଇପାରେ, ଆପଣେଇ ନେଇପାରେ। ତା ଭିତରେ ସମସ୍ତ ପ୍ରଭେଦ ହିଁ ଦୂରେଇ ଯାଏ। ଏହି ସ୍ଥାନରେ ସେ କହୁଛନ୍ତି ଯେ ଜୀବ ଅମରତ୍ୱ ଲାଭ କରେ। ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ଆଉ କ'ଣ କି? ଯେତେବେଳେ ସମସ୍ତଙ୍କ ଭିତରେ ସେଇ ଆତ୍ମୀୟତାକୁ ଆମେ ଅନୁଭବ କରିପାରୁଛୁ, ତାହା ହିଁ ଜୀବନରେ ବାସ୍ତବରେ ଅମରତ୍ୱ। ଯେତେବେଳେ ଭକ୍ତଟିଏ ସମସ୍ତଙ୍କ ଭିତରେ ସେଇ ଐଶ୍ୱର୍ଯ୍ୟ ଦିବ୍ୟତ୍ୱକୁ ଅନୁଭବ କରିପାରେ ବା ଅମରତ୍ୱକୁ ଲାଭ କରିପାରେ, ସେଇ ଅବସ୍ଥାରେ ଉପନୀତ ହେଲେ ଭଗବାନ ଭକ୍ତର ଦୃଷ୍ଟିର ଅନ୍ତରାଳରେ ରହନ୍ତି ନାହିଁ। କୃଷ୍ଣଙ୍କ ସହ ମିଶିଯିବା ଦିବ୍ୟତାର ବିନାଶ ଅଟେ। ଭକ୍ତ ଏ ବିପଦ ବରଣ କରେ ନାହିଁ। ସେତେବେଳେ ଭଗବାନ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳରେ ରହନ୍ତି ନାହିଁ। କୃଷ୍ଣଙ୍କ ସହ ମିଶିଯିବା ଦିବ୍ୟତାର ବିନାଶ ଅଟେ। ଭକ୍ତ ଏ ବିପଦ ବରଣ କରେ ନାହିଁ। ବ୍ରହ୍ମ ସଂହିତାରେ କୁହାଯାଇଛି, ଭଗବାନ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳରେ ରହନ୍ତି ନାହିଁ। କୃଷ୍ଣଙ୍କ ସହ ମିଶିଯିବା ଦିବ୍ୟତାର ବିନାଶ ଅଟେ। ଏହି ଉକ୍ତିରେ ବ୍ରହ୍ମ ସଂହିତାରେ କୁହାଯାଇଛି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି, ଯଂ ଶ୍ୟାମ ସୁନ୍ଦରମ୍ ଅଚିନ୍ତ୍ୟ ଗୁଣସ୍ୱରୂପଂ ଗୋବିନ୍ଦମାଦିପୁରୁଷଂ ତମହଂ ଭଜାମି। ଯେଉଁ ଆଦିପୁରୁଷ ଗୋବିନ୍ଦଙ୍କୁ ଭକ୍ତ ପ୍ରେମାଞ୍ଜନ ଚୁରିତ ନେତ୍ରରେ ଦେଖେ, ତାଙ୍କୁ ମୁଁ ବନ୍ଦନ କରୁଛି। ଭକ୍ତର ହୃଦୟରେ ସେ ତାଙ୍କର ଶାଶ୍ୱତ ଶ୍ୟାମ ସୁନ୍ଦର ରୂପରେ ବିଦ୍ୟମାନ ଥିବାର ଦେଖାଯାଆନ୍ତି। ଏହି ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ କେବେ ହେଁ ଭକ୍ତର ଦୃଷ୍ଟିର ଅନ୍ତରାଳକୁ ଯାଆନ୍ତି ନାହିଁ କିମ୍ବା ଭକ୍ତ ଭଗବାନଙ୍କର ଦୃଷ୍ଟିର ଅନ୍ତରାଳକୁ ଯାଏ ନାହିଁ। ଯେଉଁ ଯୋଗୀ ଭଗବାନଙ୍କୁ ପରମାତ୍ମା ରୂପରେ ହୃଦୟରେ ଧ୍ୟାନ କରୁଛି, ତା ପକ୍ଷରେ ମଧ୍ୟ ଏହା ପ୍ରଯୁଜ୍ୟ। ଏ ପ୍ରକାରର ଯୋଗୀ ଶୁଦ୍ଧ ଭକ୍ତ ଅଟେ। ସେ ମୁହୂର୍ତ୍ତକ ପାଇଁ ମଧ୍ୟ ଭଗବାନଙ୍କୁ ନିଜ ମଧ୍ୟରେ ନ ଦେଖି ରହିପାରନ୍ତି ନାହିଁ। ବାସ୍ତବରେ ଯୋଗୀ ତ ସିଏ, ଯିଏ ନିଜ ଭିତରେ ସେଇ ଐଶ୍ୱର୍ଯ୍ୟ ଦିବ୍ୟତାକୁ ଅନୁଭବ କରିପାରେ ଏବଂ ସମସ୍ତଙ୍କ ଭିତରେ ସେଇ ଦିବ୍ୟତାକୁ ଅନୁଭବ କରିବାର ଚେଷ୍ଟା ବି କରେ, ଆଉ ମନେ ରଖେ ଯେ ସମସ୍ତଙ୍କ ଭିତରେ ସେଇ ଐଶ୍ୱର୍ଯ୍ୟ ସତ୍ତା ବିଦ୍ୟମାନ। ତେଣୁ କାହାକୁ ଘୃଣ୍ୟ ଦୃଷ୍ଟିରେ ସେ ଦେଖେନି। ବାସ୍ତବରେ ଯୋଗୀ ତ ସିଏ, ଯାହା ମଧ୍ୟରେ କୌଣସି ପ୍ରକାରର ପାତର ଅନ୍ତର ନଥାଏ। କହିବାର ତାତ୍ପର୍ଯ୍ୟ, ଯେ ନିଜ ଭିତରେ ମାନବିକତାକୁ ବଞ୍ଚେଇ ରଖିପାରେ, ଯେ ବାସ୍ତବରେ ସେଇ ମଣିଷ ଜନ୍ମକୁ ସାର୍ଥକ କରିଯାଏ, ଯିଏ ସେଇ ଐଶ୍ୱର୍ଯ୍ୟ ସତ୍ତାକୁ ନିଜ ଭିତରେ ପାଏ ଏବଂ ମାନବ ସେବାକୁ ମାଧବ ସେବା ବୋଲି ଭାବିନିଏ। ହରେ କୃଷ୍ଣ।